ରେଡ଼ି।
ଏଟା ପୁରା
ହଁ, ଇଏ ହଉଛି ପାଣି
ଗୋଟିଏ ବର୍ଷାରେ।
ଗୋଟେ ଗୋଟେ ମାସେ।
ଛତ୍ର ସୋମନାଥପୁର। ଅନ୍ୟ ଜାଗାରେ ସେଠି ବି ଆପଣଙ୍କୁ ଦେଖେଇଲି, ଏଠି ବି ଦେଖାଉଛି। ଇଏ ପିଚୁ ଉଠୁଛି, ମାସେ ହେଇନି ପିଚୁ ଉଠୁଛି। ମୁଁ ପିଚୁ ଉଠୁଛି। ଦେଖ କେତେ କୋଟି ଟଙ୍କାର ଏଠି ଦୁର୍ନୀତି ହେଇଛି। ମାନେ ଏ କଣ୍ଟ୍ରାକ୍ଟରକୁ ମାନିବାକୁ ପଡିବ, ଏ ପିଡିଙ୍କୁ ବି ମାନିବାକୁ ପଡିବ, ଏ ଡିଆରଡିଏ କୁ ବି ମାନିବାକୁ ପଡିବ, ଯାହାକି ଆମମାନଙ୍କ ଟ୍ୟାକ୍ସ ପଇସାରେ ଏ ରାସ୍ତା ମରାମତି ହେଇଛି। 68 କୋଟି ଟଙ୍କା ଆସିଛି। ୟାକୁ କେତେ ପଇସା ପିଡି, କଲେକ୍ଟର ଏମାନେ ନେଇକିରି ଏଭଳିଆ କାମକୁ ବିଲ୍ କରିବା ପାଇଁ ମଞ୍ଜୁରୀ ଦଉଛନ୍ତି। ଅତି ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଦାୟକ, ଯାହାକି ଲୋକମାନଙ୍କ ଅସୁବିଧା ପାଇଁ ଲୋକମାନଙ୍କ ଏଇଭଳିଆ ପିଚୁ ଉଠୁଛି, ଏଇ ବାଗିଆ ପିଚୁ ଉଠୁଛି ଏ ରାସ୍ତାରେ।
ଆଜ୍ଞା।
ମାନିବାକୁ ପଡିବ ଏ ରାଜ୍ୟ ସରକାରକୁ, ଯୋଉ 5T ଚାଲିଛି, ପାଣ୍ଡିଆନ ଅଛନ୍ତି ତାମିଲନାଡୁର ସେ 5T ସଚିବ, ତାଙ୍କୁ କଣ ଏସବୁ ଦେଖାଯାଉନି ନା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି? 21 ବର୍ଷ ଶାସନ କରି ତମେ ସାରା ରାଜ୍ୟଟାକୁ ଲୁଟି ନେଲଣି, ପିଚୁ ଉଠିଲାଣି, ଆମେ ପିଚୁକୁ ବିକି ଖାଇଗଲ ତମମାନେ। ଧନ୍ୟ ହେ ତମ ସରକାର, ଏ ନବୀନ ସରକାର ପୁରା ରାଜ୍ୟଟାକୁ ଖାଇଯିବ। ଏଇ ଦେଖ ପିଚୁ ଉଠୁଛି,
ପୁରା ଉଠିଯିବ, ପୁରା ଉଠିଯିବ।
ଏଇ ଦେଖନ୍ତୁ,
ଉଠେଇ ଦିଅନ୍ତୁ, ତାହେଲେ ଜଣା ପଡ଼ିବ।
ହୁଁ, ନାଇଁ, ପୁରା ଉଠେଇଦେଲେ ହିଁ ଭଲ, କାହିଁକି ନା ସେ ପୁଣି କରିବେ।
ଏଇ ଦେଖନ୍ତୁ, ଏଇ ଦେଖ
ପୁରା ଉଠେଇଦେଲେ ହିଁ ଭଲ।
ହଁ।
ପିଚୁ ଉଠୁଛି।
ସେମାନେ କରିବେ ତିଆରି। ଆଉ
ପୁରୁଣା ରାସ୍ତାରେ ଖାଲି ପକେଇ ପଳେଇଛନ୍ତି ଆଉ।
ଏଇଟାକୁ ପୁରା ଟ୍ୱିଟ୍ କରିଦେବେ।
ଏଇଭଳିଆ ରାସ୍ତା ମରାମତି ହେଇଛି।
ଏଇଟା ଅସ୍ତ୍ର।
ଇଏ ଆମ ନବୀନ ସରକାରଙ୍କ 21 ବର୍ଷ ଶାସନର ବିକାଶର ସାର୍ଟିଫିକେଟ, ଯାହାକି 21 ବର୍ଷ ଶାସନରେ ଓଡ଼ିଶାର ବିକାଶ କରିଛନ୍ତି। ଇଏ ହଉଛି ସାର୍ଟିଫିକେଟ। ଯଦି ତମର ମାନବିକତା ଥିବ, ନିଜ ପଦରୁ ଇସ୍ତଫା ଦେଇଦିଅ। ମନ୍ତ୍ରୀ ତୁଷାରକାନ୍ତି ବେହେରା, ତମେ ଏ ଅଞ୍ଚଳର ମନ୍ତ୍ରୀ।